ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଏ ବର୍ଷର ଶେଷ ଉତ୍କ୍ଷେପଣ। ନିଜର ଶକ୍ତିଶାଳୀ ରକେଟ୍ LVM3 M6 ବ୍ୟବହାର କରି ଏକ ଆମେରିକୀୟ ଉପଗ୍ରହକୁ ମହାକାଶକୁ ପଠାଇବ ଇସ୍ରୋ। ଆଜି ସକାଳ 8ଟା 54 ମିନିଟ୍ରେ, 8ଟା 55 ମିନିଟ୍ରେ ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ। ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍କୁ ଆମେରିକାର କମ୍ପାନୀ AST space mobile ଦ୍ୱାରା ବିକଶିତ କରାଯାଇଛି। ଏହି ବାଣିଜ୍ୟିକ ଉତ୍କ୍ଷେପଣରେ LVM3 M6 rocket 6100 kilogram ଓଜନର ବ୍ଲୁ ବାର୍ଡ ବ୍ଲକ୍ 2କୁ ମହାକାଶକୁ ପଠାଇବ। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ 6100 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଯୋଗାଯୋଗ ଉପଗ୍ରହ LVM3 ଉତ୍କ୍ଷେପଣ ଇତିହାସରେ ନିମ୍ନ ପୃଥିବୀ କକ୍ଷରେ ସ୍ଥାପିତ ହେବା ପାଇଁ ସବୁଠାରୁ ଭାରୀ ପେଲୋଡ୍ ହେବ। ପୂର୍ବରୁ ନଭେମ୍ବର 2 ତାରିଖରେ ଉତ୍କ୍ଷେପଣ କରାଯାଇଥିବା 4400 କିଲୋଗ୍ରାମ ଓଜନର ଯୋଗାଯୋଗ ସାଟେଲାଇଟ୍ ଠାରୁ ଅଧିକ ଓଜନ ହେବ ବ୍ଲୁ ବାର୍ଡ ବ୍ଲକ୍ 2 ଉପଗ୍ରହ ଦ୍ୱାରା ବ୍ୟବହାରକାରୀଙ୍କୁ ମୋବାଇଲ ଟାୱାର ବିନା ଇଣ୍ଟରନେଟ୍ ଏବଂ ଫୋନ୍ କଲ୍ ପ୍ରଦାନ କରାଯାଇପାରିବ। ସରଳ ଭାଷାରେ କହିବାକୁ ଗଲେ, ଏହି ଉପଗ୍ରହ ଅତିରିକ୍ତ ଡିଭାଇସ୍ ବିନା ସ୍ମାର୍ଟଫୋନ୍କୁ ସିଧାସଳଖ ଏକ ନେଟୱାର୍କ ପ୍ରଦାନ କରିବ। କଲିଂ ଏବଂ ଡାଟା ସମେତ ବିଭିନ୍ନ ପ୍ରକାର ଯୋଗାଯୋଗ ସେବା ପ୍ରଦାନ କରିବ। ଇସ୍ରୋର କହିବା ଅନୁଯାୟୀ, ଏହି ସାଟେଲାଇଟ୍ ଆଗାମୀ ପିଢ଼ିର ବ୍ଲୁ ବାର୍ଡ ବ୍ଲକ୍ 2 ଯୋଗାଯୋଗ ଉପଗ୍ରହର ଅଂଶ। ଏହା ସିଧାସଳଖ ଷ୍ଟାଣ୍ଡାର୍ଡ ମୋବାଇଲ ସ୍ମାର୍ଟଫୋନ୍କୁ ସ୍ପେସ୍ ଭିତ୍ତିକ ସେଲ୍ୟୁଲାର ବ୍ରଡବ୍ୟାଣ୍ଡ ସଂଯୋଗ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଉପଗ୍ରହ ଉଦ୍ଦେଶ୍ୟ ହେଉଛି ଉନ୍ନତ କନେକ୍ଟିଭିଟି ପ୍ରଦାନ କରିବା। ଏହା ୟୁଜରଙ୍କୁ ମହାକାଶରୁ 4G, 5G internet, calling ଏବଂ ଡାଟା ସେବା ଯୋଗାଇବ। ଏହା ନେଟୱାର୍କ ସମସ୍ୟାକୁ ମଧ୍ୟ ଦୂର କରିବ ଏବଂ ମୋବାଇଲ ଟାୱାର ଉପଲବ୍ଧ ନଥିବା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ କଲିଂକୁ ସମ୍ଭବ କରିବ। କଳା ତାଲିକାଭୁକ୍ତ ହେଲା silicon take lab private limited. ସିଲିକନ୍କୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା 5 ବର୍ଷ ପାଇଁ ସଂସ୍ଥାକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ASO ପରୀକ୍ଷାରେ ଅନିୟମିତତା କରିଥିବା ନେଇ ପ୍ରମାଣ ମିଳିଥିଲା। ASO ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଏବଂ ଗୋପନୀୟତା ରକ୍ଷା କରିବାରେ ବିଫଳ ହେବା ପରେ silicon take lab private limited ନାଁରେ ସଂସ୍ଥା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅନିୟମିତତା ଅଭିଯୋଗରେ ହାଇକୋର୍ଟ ଏହି ସଂସ୍ଥାକୁ 5 ବର୍ଷ ପାଇଁ ବ୍ଲାକ୍ ଲିଷ୍ଟ ବା କଳା ତାଲିକାଭୁକ୍ତ କରିଛନ୍ତି। 2024 ମସିହା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ ଲିଖିତ ଏବଂ କମ୍ପ୍ୟୁଟର ପରୀକ୍ଷା ପରିଚାଳନା ଦାୟିତ୍ୱ ଏହି ସଂସ୍ଥାକୁ ଦିଆଯାଇଥିଲା। ଗତ ଜୁଲାଇ 13 ତାରିଖରେ ସଂସ୍ଥା ପକ୍ଷରୁ ମୁଖ୍ୟ ଲିଖିତ ପରୀକ୍ଷା କରାଯାଇଥିଲା। କିନ୍ତୁ ଉତ୍ତର ଖାତା ଦାଖଲ କରିବା ପରେ ଜଣାପଡ଼ିଥିଲା ଯେ ସଂସ୍ଥା ପକ୍ଷରୁ ଗୋପନୀୟତା ରକ୍ଷା କରାଯାଇ ନାହିଁ, ଯାହା ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସିଲିକନ୍ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣ ସନ୍ତୋଷଜନକ ନ ହେବାରୁ ହାଇକୋର୍ଟ ଏହାକୁ 5 ବର୍ଷ ପାଇଁ ବ୍ଲାକ୍ ଲିଷ୍ଟ କରିଛନ୍ତି। ପରୀକ୍ଷାରେ କେଳେଙ୍କାରୀ ଅଭିଯୋଗରେ ମାଲିକ ସୁରେଶ ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଲଜ୍ଜା। ବାଲିଗାଁ ପଞ୍ଚାୟତରେ ଅଭାବନୀୟ କାଣ୍ଡ। ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ନାବାଳିକାକୁ ହତ୍ୟା ପରେ ନିଛାଟିଆ ଜାଗାରେ ଫିଙ୍ଗି ଦେଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ନାବାଳିକା ଜଣକ ସକାଳ 11ଟାରେ ନିଜ ମାଉସୀ ଘରକୁ କ୍ଷୀର ନେଇ ଯାଇଥିଲେ। ହେଲେ ମଧ୍ୟାହ୍ନ ସୁଦ୍ଧା ଘରକୁ ନ ଫେରିବାରୁ ଗ୍ରାମବାସୀ ଝିଅଟିକୁ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ସନ୍ଧ୍ୟା ଯାଏଁ ଝିଅଟିର କୌଣସି ଖୋଜ ଖବର ମିଳୁନଥିଲା। ପରିବାର ଲୋକେ ଏନେଇ ଚାନ୍ଦବାଲି ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ସନ୍ଧ୍ୟା ହେବାରୁ ଝିଅଟି ଘରକୁ ନ ଫେରିବାରୁ ସ୍ଥାନୀୟ ପିଲାମାନେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ପରେ ବାଲିଗାଁ ପଞ୍ଚାୟତ ଅଫିସ ପଛପଟରେ ଏକ ନିଛାଟିଆ ଗଛ ନିକଟରେ କ୍ଷତାକ୍ତ ଅବସ୍ଥାରେ ଝିଅଟିର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଝିଅଟିକୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏସ୍ପି ମନୋଜ ରାଉତ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତା ବାଲିଗାଁ ଛକରେ ଧାରଣାରେ ବସିଥିଲେ। ଧାରଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଇଛନ୍ତି ଘଟଣାସ୍ଥଳକୁ। ବର୍ତ୍ତମାନ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ କଟକ SCB ମେଡିକାଲର ପୁନର୍ବିକାଶ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଏହି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ରୂପେ ବିକଶିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଆବଶ୍ୟକୀୟ ପାର୍କିଂ ସୁବିଧା ଉପରେ ବୈଠକରେ ଆଲୋଚନା ହୋଇଛି। SCB medical କଲେଜରେ 6.51 ଏକର ପରିମିତ ଅଞ୍ଚଳରେ 17 ମହଲା ବିଶିଷ୍ଟ ଏକ ମଲ୍ଟି ଲେଭେଲ ପାର୍କିଂ ସୁବିଧା ବିକଶିତ କରାଯିବ। ପାର୍କିଂ ସୁବିଧା ଉଭୟ SCB ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଆସୁଥିବା ରୋଗୀ ଓ ଆଟେଣ୍ଡାଣ୍ଟମାନେ ବ୍ୟବହାର କରିପାରିବେ। ଏହି ବିଲ୍ଡିଂରେ 12 ମହଲା ପର୍ଯ୍ୟନ୍ତ ପାର୍କିଂ ସୁବିଧା ଏବଂ ଅବଶିଷ୍ଟ ମହଲାଗୁଡ଼ିକରେ ପ୍ରଶାସନିକ block, anatomy block, B pharma ଏବଂ ଡି ଫାର୍ମା କଲେଜ ଇତ୍ୟାଦି କାର୍ଯ୍ୟକ୍ଷମ ହେବ। ଏଥିସହିତ ମେଡିକାଲ ଛାତ୍ରମାନଙ୍କୁ ଚାପମୁକ୍ତ ରଖିବା ପାଇଁ ଇଣ୍ଡୋର ଗେମ୍, ସୁଇମିଂ ପୁଲ୍ ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ସେଭଳି ପାଣିକୋଇଲି ଟ୍ରମା କେୟାର ସେଣ୍ଟରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଏହାକୁ PPP ମୋଡ୍ରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କଟକ, ବ୍ରହ୍ମପୁର, ବୁର୍ଲା, ସୁନ୍ଦରଗଡ଼, କୋରାପୁଟ, ବାରିପଦା ଏବଂ ବଲାଙ୍ଗୀରରେ ଥିବା ସରକାରୀ ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। OUAT ଆଗରେ ଛାତ୍ରଛାତ୍ରୀଙ୍କର ଅହୋରାତ୍ର ଧାରଣା। ଷ୍ଟାଇପେଣ୍ଡ ପ୍ରଦାନ ଦାବିରେ PG ଏବଂ PhD ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଧାରଣାରୁ ଉଠିଯିବା ପାଇଁ ଛାତ୍ର କଲ୍ୟାଣ ଅଧ୍ୟକ୍ଷଙ୍କ ଅନୁରୋଧ। ଦାବି ପୂରଣ ପାଇଁ 2 ଦିନ ହେଲା ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ।
କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ସମାବେଶକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆୟୋଜକ ଏବଂ ଜିଲ୍ଲା ପ୍ରଶାସନ। ସମାବେଶ ଆୟୋଜନ ଅନୁମତିକୁ ପ୍ରଶାସନ ରଦ୍ଦ କରିବା ପରେ ଏହାକୁ ଆୟୋଜକଙ୍କ ପକ୍ଷରୁ ବିରୋଧ କରାଯାଇଛି। ବାମସେଫ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆସନ୍ତା 26ରୁ 30 ତାରିଖ ଯାଏଁ ବାଲିଯାତ୍ରା ତଳ ପଡ଼ିଆରେ ସମାବେଶ ହେବାର ଥିଲା। ହେଲେ ବିଭିନ୍ନ କାରଣ ଦର୍ଶାଇ ସମାବେଶ ଆୟୋଜନ ଅନୁମତିକୁ ପ୍ରଶାସନ ରଦ୍ଦ କରିଛି, ଯାହାକୁ ଆୟୋଜକମାନେ ବିରୋଧ କରିଛନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ପ୍ରଶାସନ ଉଚିତ ପଦକ୍ଷେପ ନେଇଛନ୍ତି। ଏତେ ବଡ଼ ସମାବେଶ କରିବେ ବୋଲି ଆୟୋଜକମାନେ ପ୍ରଶାସନକୁ ଜଣାଇ ନଥିଲେ। ସେପଟେ ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୋଲିସ ଡିଜିଙ୍କ ଅଫିସ ଆଗରେ ପ୍ରତିବାଦ କରିବା ପାଇଁ ଚେତାବନୀ ଦେବା ସହିତ ସରକାର ଓ ପ୍ରଶାସନ ଉପରେ ବର୍ଷିଛନ୍ତି। ଆଜିଠାରୁ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସକାଳେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ସନ୍ଧ୍ୟାରେ ଧନୁଯାତ୍ରା ମହୋତ୍ସବ ହେବ ଉଦ୍ଘାଟନ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। ବରଗଡ଼ ସହର ପାଲଟିବ ମଥୁରା ନଗରୀ ଏବଂ ଅମ୍ବାପାଲି ହେବ ଗୋପପୁର। ଜିରା ନଦୀ ପାଲଟିବ ଯମୁନା ନଈ। ବରଗଡ଼ରେ ଚାଲିବ କଂସ ମହାରାଜାଙ୍କର ରାଜୁତି। ପାତ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ବସିବ ରାଜଦରବାର। ଦେଶ ବିଦେଶର କଳାକାରଙ୍କ ନାଚ ଗୀତରେ କମ୍ପିବ ରଙ୍ଗମହଲ। 225ଟି ସାଂସ୍କୃତିକ ଦଳର 5000 କଳାକାର ହେବେ ସାମିଲ। ମହାରାଜା କଂସଙ୍କ ଅଟ୍ଟହାସରେ କମ୍ପିବ ମଥୁରା ନଗରୀ। ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। ତିଆରି ହେଉଛି ସୁନାର ଧନୁ, ପ୍ରଭୁ ରାମଙ୍କୁ ଦିଆଯିବ ଭେଟି। 8 ଫୁଟର ଲମ୍ବ, 3 ଫୁଟ ଉଚ୍ଚତାର ସୁନା ଧନୁ। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କୁ ଦିଆଯିବ ଭେଟି। ପ୍ରାୟ 1 କେଜି ଓଜନର ସୁନାର ଏକ ଭବ୍ୟ ବିରାଟ ଧନୁ ତିଆରି କରାଯାଉଛି। କେବଳ ଯେ 1 କେଜି ସୁନା ନୁହେଁ, ବରଂ 2.5 କେଜିର ରୂପା ଏବଂ ତମ୍ବା ଏବଂ ଜିଙ୍କ ସହିତ ଲୁହା ମିଶି ପଞ୍ଚଧାତୁରେ ତିଆରି ହେଉଛି ଏହି ସୁନାର ଧନୁ। ଏହି ସୁନାର ଧନୁ ପ୍ରାୟ 268 କିଲୋଗ୍ରାମ ଓଜନର ହେବ। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କାରେ ଖର୍ଚ୍ଚରେ ଏହାକୁ ତିଆରି କରାଯାଉଛି। ବର୍ତ୍ତମାନ ତାମିଲନାଡୁର କାଞ୍ଚିପୁରମରେ ତିଆରି କରାଯାଉଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏହି ଧନୁ ପହଞ୍ଚିଛି। ଆସନ୍ତା ଜାନୁଆରୀ 2 ତାରିଖରେ ରାଉରକେଲା ହନୁମାନ ବାଟିକାରୁ ବାହାରିବ। ପୁରୀ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ସେଠାରୁ ବାହାରି 22 ତାରିଖ ଦିନ ପ୍ରଭୁ ରାମଙ୍କୁ ଭେଟି ହେବ। ବହୁଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ମାମଲା, କଟକର ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କର ପ୍ରତିକ୍ରିୟା। ମାମଲା ଏବେ ତଦନ୍ତାଧୀନ ରହିଛି। ଯେଉଁମାନଙ୍କ ନାଁରେ ଏତଲା ହୋଇଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଯେଉଁମାନଙ୍କ ନାଁରେ ଏତଲା ହୋଇଛି, ସମସ୍ତଙ୍କ ବିରୋଧରେ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ବିଳମ୍ବରେ ଏତଲା ହୋଇଥିଲେ ମଧ୍ୟ ତଦନ୍ତ ପାଇଁ କୌଣସି ସମସ୍ୟା ହେବ ନାହିଁ। ସମସ୍ତଙ୍କୁ କରାଯିବ ପଚରାଉଚରା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବୋହୂ ଶ୍ରେୟା ମିଶ୍ର ଏବଂ ତାଙ୍କର ପରିବାର ବିରୋଧରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ସେପରି ଡାକ୍ତର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସଙ୍ଗୀତକାର ସୋମେଶ ଶତପଥୀ, ମ୍ୟାନେଜର ଦିନେଶ ବେହେରା, ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ମଧ୍ୟ ଏଫଆଇଆର୍ ଅଛି। ହାଇକୋର୍ଟରେ ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ମାମଲାକୁ ଖାରଜ କଲେ ହାଇକୋର୍ଟ। ପ୍ରିମାଚ୍ୟୁର କହି ମାମଲା ଗ୍ରହଣ କଲେ ନାହିଁ ହାଇକୋର୍ଟ। ବିଧିବଦ୍ଧ ଆଇନ ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ହେବ ନାହିଁ ବୋଲି କହିଲେ ହାଇକୋର୍ଟ। ବିଧିବଦ୍ଧ ବିଜ୍ଞପ୍ତି ପରେ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କ କୁହାଯାଇଛି।